ଜେଜେ ଚାକିରି କରିଗଲା, ମତେ ଘରେ ଏକୁଟିଆ ଛାଡ଼ିଗଲା।
ଅକା ମାସରେ ନଅଟା ପାହୁଲ, ଅକା ମାସରେ ନଅଟା ପାହୁଲ କରିଦେଇଥିଲି ମଲି ମୁଁ ଦରଖାସ୍ତ।
ଏଠି ସାନ୍ତେ, ଏ ବାଡି ପଢାର ଆହୁରି ବି ଗୁଣ ଅଛି।
ଆହୁରି ଗୁଣ ଅଛି?
ହଁ ସାନ୍ତେ।
କହିଦେ ଅଳ୍ପ ଅଳ୍ପ। ହଁ।
ଆଲୋ ବାହାଘର ହେଲା 6 ବରଷ, ନ ଜାଣିଲି ଏ କି ସ୍ତ୍ରୀ ପୁରୁଷ।
ଥାଉ ଥାଉ, ଜାମ ହେଇଗଲା ସାନ୍ତେ।
ହଁ।
ୟା ବୋଉଆକୁ ଡାକ୍ତର କରିଥାନ୍ତା ବଡ ହେଲେ, ଇଏ ବାହା ହେଇଗଲା ପିଲା ବେଳୁ। ଆଉ
ନାଇଁ ରେ ବାଡି ପଡା, ପ୍ରାଇମ ମିନିଷ୍ଟର ହେଇଥାନ୍ତା।
ଆଉ ତୁ ତ କେତେ ପିଲା ଜନ୍ମ କରିଦେଇଥାନ୍ତୁ। ଆଉ ହଜୁର, ମୁଁ ଗୋଟେ ଇଆଡୁ ସିଆଡୁ କହିଦଉଛି।
ଆଚ୍ଛା। ହଁ।
ଆଉ
ବାହାଘର ହେଲା 6 ବରଷ, ଗୋଟେ କୋଳରେ ଛୁଆ ଦେଖାଗଲା।
ହଁ, ଓ ଏଇ କଥା କହିଲା, ଗୋଡାଏ ତ ଦେଲା ହିଁ ବିଶ୍ୱନାଥଙ୍କ ଦୟାରୁ।
ଆଉ କୋଉ କଥା କହିଲା? ଆଚ୍ଛା।
ଆଉ କେତେ ହେଲେ ୟାର ଆଉ କଣ ତୋର କ୍ରିକେଟ ଟିମ୍ ଦରକାର କିଲା?
ନାଇଁ ରେ ବାଡି ପଡା,
ହଜୁର ଦେଖନ୍ତୁ, ମଲ୍ଲି କୁଆଗଲା କାଇଁ ଦେଖାଯାଉ।
ହଁ, ମଲି ବଇଛି।
ରହ, ଏଇ ଗୋଟେ ରେ ତୁ ସିଆଡେ ଗଲା।
ବାଡି ପଡା ନିଶାରେ ପୁଅ ଝିଅକୁ ଦେଖ।
ହଁ, ସିଏ ଆଇଛି ତ ଚିହ୍ନିନି, ବହୁତ ଦିନ ହେଲା ଆଉ।
ଆସୁନୁ, ଟିକାଟା ଅଛି। ହଜୁର, ହୀରା ବେଟାକୁ ଘରେ ଛାଡିକି ଆଇଛି।
ହଁ। ଆଉ କଣ?
କ୍ଷୀର ଦେଇକି ଯାଇଥିଲି ଯେ।
ନାଇଁ ରେ ବାଡି ପଡା, ଦର୍ଶି ଗାଈ କ୍ଷୀର ଦେଇକି ଆଇଥିଲି।
ଓହୋ, ହଉ, ତୁ କଣ କାହାଠୁ କମ କି ସାନ୍ତେ?
ହଁ। ହଁ।
ସେ ଯୋଉ ମଲ୍ଲି ବୋଲି ପିଲାଟିଏ, ତାକୁ ତା ବୋଉ କଣ ଯୌତୁକରେ ଦେଇଥିଲା।
ବାଡି ପଡା, ମୋ ପୁଅ ଚୋପେଇ ଦେଲି ରେ ବାଡି।
ଓହୋ, ଜରିଆ ଜରିଆ,
କଳା ପୁଅ ବାପା ବାଡିଆ ଖାଉଛି। ହଁ ସାନ୍ତେ।
ଆରେ ଥାଉ, ତା ହାତରେ ତା ବୋଉ ନାଁ ଧରନି। ସେ ଯେତେ କହିବୁ ସେତେ ବାଡ଼େଇବ।
ହଜୁର,
କେତେ ଦିନ ହେଲା ବିଦେଶରେ ରହିଲୁ?
6 ମାସ ସାନ୍ତେ।
6 ମାସ।
ସାନ୍ତେ,
ତା ପାଇଁ କଣ ଭଲ ଜିନିଷ ଆଣିଛୁ, ତାକୁ ଦେଇକି ତା ମନ ଦେଇକି କାମ କରେ।
ବହୁତ ବଢିଆ ଜିନିଷ ଆଣିଛି ସାନ୍ତେ।
ଆଣିଛୁ ଏଠି?
ଓହୋ, ଏଠି ଥୋଇ ଦେଇଛି। ମୁଁ ଯାଇ କୁନା ସାନ୍ତଙ୍କ ଦୁଆରେ ଖୋଜୁଛି।
ନାଇଁ ନାଇଁ,
ବାଡି ପଡା ନିଶାରେ ବଳ ହେଇଯାଉଛି।
ନିଶା କଟିନି।
ନାଇଁ ବାଡି ପଡା, ନିଶା କଟିନି ସାନ୍ତେ।
ହଁ, ନାଇଁ ତ ପ୍ରତ୍ୟେକ ରାତି କଟିବ।
ହଜୁର ଦେଖନ୍ତୁ ସାନ୍ତେ, ବଢିଆ ବଢିଆ ଜିନିଷ ଆଣିଛି କଣ।
ହଁ, ବଢିଆ ବାସ୍ନା ଆସୁଛି। ତାକୁ ଦିଏ, ତାକୁ ଦିଏ।
ହଜୁର, ଏଇଟା କଣ ଦେଖିଛନ୍ତି?
ଏଇଟା କଣଟା କିରେ?
ହଜୁର, ଉତ୍ତର ନାଇଁ ହଜୁର, ଉତ୍ତର।
ନା କଣ ଆରେ ଅତର।
ହଁ, ସେ ଯୋଉ ଗନ୍ଧେଇଲେ ଭଲ ଲାଗିବ।
ହଁ, ସେ ବାସ୍ନା ହବ। ହଁ, ପକେଇଦି। ହଁ, ଏ କେତେ ପଇସା?
ହଜୁର, ଏଇଟା 300 ଟଙ୍କା, 50 ଟଙ୍କା, 25 ପଇସା ସାନ୍ତେ।
ହଁ। କଣ ଥାକ ଥାକ କରିକି କହୁଛୁ ମ?
କଣ ଥାକ ଥାକ ଏଠି ନେଇଛି ଆଉ
ଆଚ୍ଛା, ଜିନିଷ ଠିକ, ଏଇଟା ଭଲ ଜିନିଷ।
ମନ ମାନିବ ସାନ୍ତେ।
ହଁ, ଏତେ ଦାମ ମନ ମାନିବନି।
ବାସ୍ନା କେମିତି ଅଛି?
ଭଲ ବାସ୍ନା ଆସୁଛି।
ଆରେ ଆପଣଙ୍କ ନାକ ଠିକ
ହଁ, ମାରିଦେ, ସେ ଭଲ ମାରିଦେ। ନାଇଁ,
ମୁଁ ମୋ ମଲ୍ଲି ମାଙ୍କୁ ଦେଇଦେବି।
ଦେଇଦିଏ। ହଁ।
ନିଏ ନିଏ ମଲ୍ଲି ବୋଉ ନିଏ, ତୋ ପାଇଁ ଆଣିଛି ବାସନା ତୋର, ତୋ ମୁଣ୍ଡେ ଟୋପେ ଦିଏ, ଏଇଠି ମୋ ମୁଣ୍ଡେ ଟୋପେ ଦିଏ, ଏଇଠି ବାବୁ ମୁଣ୍ଡେ ଟୋପେ ଦିଏ।
ଏଠି ସାନ୍ତେ, ଏଇଟା କଣ କୁନା ସାନ୍ତଙ୍କର ବାରି ପଛପଟେ ପଡିଥିଲା।
ହଁ,
ବାଡି ପଡା ଗୋଟେଇକି ଆଣିଛି ସାନ୍ତେ, ଦେଖୁନ।
ଏଇଟା ବହୁତ ଦାମ।
ଆରେ ଜମାରୁ ସେଣ୍ଟ ନାହିଁ,
ଓହୋ, ବାହାର ଆଡେ ମାରି, ତୋରି କନ୍ଧରେ ମାରିଛି, ବାହାର ଆଡେ କାଇଁ ଉଡଉଛୁ?
ଓହୋ, ନାହିଁ। ଏ ଜରିଆ
ବାଡି ପଡା ମୁଁ ଆଣିଛି ତୋରି କନ୍ତିରେ ମାରିଛି।
ଜରିଆ, ହଉଛି ଏଇଟା ରୁହ, ଭଲ ପଡୁନି ଗନ୍ଧିଆଟା।
ଗନ୍ଧଟା
ଓଏ, କୁନା ସାଆନ୍ତଙ୍କ ବାରିପଟେ ପଡିଥିଲା।
ନାଇଁ ଲୋ, କୁନା ସାନ୍ତଙ୍କ ନାଁ ଧରିବୁନୁ, ସାଆନ୍ତାଣୀ ମାରି ବସେଇ ଦେଇଥିବେ, ତୁ ତଳେ ପ୍ଲାଷ୍ଟର ହେଇଯିବୁ। ତାଙ୍କ ନାଁ ଧରିବୁନୁ।
ହଁ, ଆଉ କଣ ଆଣିଛୁ କହ କହ।
ମୁଁ
ଏ ତାକୁ ଦେ, ତାକୁ ଦେ।
ଆହୁରି ବଢିଆ ଜିନିଷ ଆଣିଛି ସାନ୍ତେ। ହଜୁର, ଏଇଟା ଦେଖନ୍ତୁ।
ହଁ। ଓ, ଆଇରନ୍ ଦିଆ ହେଇନି ବୋଧେ ଆଉ।
ନାଇଁ ନାଇଁ, ଦିଆ ହେଇଥିଲା ସାନ୍ତେ, ମୁଁ ଦେଖିକି ଟିକେ ପିନ୍ଧା ପିନ୍ଧି କରୁଥିଲି ତ ମାପ ନଉଥିଲି, ଦେଇଦେଲି।
ଓହୋ, ଆଚ୍ଛା, ମାପ ନଉଥିଲେ।
ଆଉ
ଆରେ ଏଇଟା କଣଟା କିରେ?
ହଜୁର, ଏଇଟା ବୁଟ ହଜୁର।
ବୁଟ ବୁଟ ନା ପାଟ ଯେ?
ହଁ ସାନ୍ତେ, ସେଇଗୁଡ଼ିକ ଆପଣ ତ ଜାଣିଥିବେ, ଆଉ ବାହାଘର ଆଇଛନ୍ତି ଆଉ।
ହଁ, ବଢିଆ ଜିନିଷଟା ହେଇଛି ଆ।
ହଁ ସାନ୍ତେ,
ଏଇଟା ସବୁ କଣ?
ଏଗୁରା ହଜୁର ନୁଜର ନଳି ତା ଡିଜାଇନ ସାନ୍ତେ।
ହଁ, ଏ ସବୁ କଣ ଅଛି? ଓ, ତା ଡିଜାଇନ ସେଇଆ ସେପଟେ ମିଳୁଛି, ଆମ ଏପଟେ ମିଳୁନି।
ହଁ ସାନ୍ତେ, କୁଲୁକୁତା ରସଗୋଲା ସାନ୍ତେ।
ଓ, କଲିକତା। ଆଉ କେତେ ପଇସା ପଇଲା?
ସାନ୍ତେ, ଏଇଟା ସାନ୍ତେ ବିଲ୍ ଦେଖିଲେ କହିବି, ତଥାପି ମନେ ଅଛି ସାନ୍ତେ, 1000 ଟଙ୍କା 200 ଟଙ୍କା 20 ପଇସା ସାନ୍ତେ।
କେତେ? ବହୁତ ପଇସା ଅଛି। ହଉ, ଦିଏ ଦିଏ ଦିଏ, ତା ମନ ମାନିବ କିନା ଦେ।
ମାନିବ ତ ସାନ୍ତେ?
ହଁ, ଏତେ ଦାମ ମାନିବ ଦେ।
ଦଉଛି ସାନ୍ତେ।
ହଁ।
ହଲୋ, ତୋ ପାଇଁ ଆଣିଛି ପାଟ, ତୁ ତ ସବାରେ କରିବୁ ନାଟ। ତୋ ପାଇଁ ଆଣିଛି ପାଟ, ତୁ ତ ସବାରେ କରିବୁ ନାଟ। ତୁ ଟିକେ ପିନ୍ଧି ଦିଏ ମଲ୍ଲିବ, ମତେ ଟିକେ ପିନ୍ଧେଇ ଦିଏ। ହେଟେ ସୁନ୍ଦର ସାନ୍ତଙ୍କ ଦିହ ଭଲ ନାହିଁ, ଇଆଡେ ଆସିପାରୁନାହାନ୍ତି, ଆଉ ତାକୁ ଟିକେ ପିନ୍ଧେଇ ଦିଏ। ନିଏ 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 ମଲ୍ଲିବ।
ଭଲ ଭଲ ଜିନିଷ ଆଣି ତା ବୋପା ବୋଉ।
ଆଉ ତମେ କଣ ତମ ସ୍ତ୍ରୀ ପାଇଁ ଏମିତିକା ପାଟ ନଉଛ?
ଆରେ ଏଇଟା ବହୁତ ଦାମ ପଡିଛି।
ଏ ଦାମରେ ଦେଖ, ଏଥର ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁ ଦେଖାଯାଉଛି।
ଡିଜାଇନ ତାର ସେଇଆ ମନ ମାନୁନି, ମନ ମାନୁନି ଧନିଆ।
ମୋର ଏଥର ଜମା ମନ ମାନୁନି ସାନ୍ତେ। ନା ନା,
କଣ ହେଇଛନ୍ତି?
ନା କହିଲା ଇଏ ଡିଜାଇନ ମତେ କାମ ଦବନି।
ଇଏ କଣ ଜାଣି ଏଇଟା ଗାଁରୁ ବାହାରକୁ ଗଲାଣି।
ଆଚ୍ଛା ଆଚ୍ଛା, ହଁ, କଣ ପାଇଁ?
କଥା କଣ କି ଜାଣତେ, ଏ ଡିଜାଇନଟା ମୁଁ କଣ ପାଇଁ ଆଣିଲି? ଗରମ ଦିନ ଏ ଦେଖୁଛନ୍ତି କି ଲୁଗା ପିନ୍ଧିକି ଆଇଛି, କୁଆଡେ ପବନ ବାଜୁନି, ଝାଳ କି ମୁତି ଦେଇଛି ମତେ ବି ଜଣା।
ହଁ, ଓହୋ ହୋ,
ଓହୋ, ରହ ଶାନ୍ତଙ୍କୁ ଦେଖା, ମୁଁ କହୁଛି କଥା କଣ କି।
ଆଉ ସେଇ ଭିତରେ ପବନ ବାଜିବ ଆଉ
ହଁ ସାନ୍ତେ, ଏଇଟା ପିନ୍ଧା ପିନ୍ଧି କଲେ ପବନ ଫବନ ଯିବା ଆସିବା କରିବ।
ସବୁ ପିଇ ଲାଗିବ।
ଆମ ଘରେ ଲାଇନର ଘୋର ଅଭାବ।
ହବ, ଯୋଉ ଲାଇନରେ ଘୋର ହବ।
ହଁ ସାନ୍ତେ, ମୂଳରୁ ତ ତାର ଟଣା ହେଇନି। ଆଉ କଥା କଣ କି,
ବାଡ଼ଉନ।
ହଁ,
ମୁଁ କହିଲି ଏ ଦିନ ବେଳେ ପିନ୍ଧା ପିନ୍ଧି କରିବ, ରାତିରେ ଖୋଲି ଦେଇକି ଚାଳ ଉପରେ ପକେଇଦେଲେ ସୂର୍ଯ୍ୟ ଚନ୍ଦ୍ର ୟା କୋଳରେ ଆସିକି ଡୁଡୁ ଖେଳିବେ।
ବେଳେ ଖୋଲିଦେବ ସୂର୍ଯ୍ୟ କିରଣ ପଡିବ।
ଆଉ
ଠିକ ଡିଜାଇନ ହଉ
ପୁରା ବାଡି ପଡା।
ହେଲେ ମୋ ବଜାତ ମାଇକିନା ମୋ ବୋଉତର ଶାଶୁ ହବ।
ହଉ ହଉ, ଛାଡ ଛାଡେ ଛାଡେ ଧରିଆ।
ଗୁଲୁକ ଫିନାଇଲ ପାଣିରେ ମୁହଁ ଧୋଇବୁ ସାନ୍ତେ।
ଏ ଜାତୀୟ ଆଉ କଣ ଆଣିଛୁ କହ ତ, ଭଲ ଜିନିଷ।
ଓ ଆହୁରି ଆହୁରି ବଢିଆ ଜିନିଷଟା।
ହଁ ହଁ,
ହଜୁର
ହଁ,
ହଜୁର, ଏଟା କୁଙ୍ଗେ ହଜୁର।
ଯୋଉ ପାନିଆ
ହଁ, ସେଇ ଯୋଉ ରୂପା ରୁପି ସାନ୍ତେ।
ଆଚ୍ଛା, କଣ କାମ କେମିତି କହୁଛି, କୋଉ କାମ ଥବ?
କୋଉ କାମ କରିବି କହୁନାହାନ୍ତି?
ଏଇ ଯୋଉ ବଡ ବଡ ଟିକି ଟିକି ସବୁ କଣ ସବୁ ଏଇଟା ସବୁ?
ଓହୋ, ଦି ପ୍ରକାର ଦାନ୍ତ ଅଛି, ଦି ପ୍ରକାର କାମ ବି ଅଛି ଜାଣତେ।
ହଁ, କାମ ଅଛି, କଣ କାମ ତାର?
ହଁ, କୋଉଟା କହିବି କହୁନାହାନ୍ତି?
ଏଇଟା ଟିକି ଟିକି ଦାନ୍ତ ଦିଟା।
ଓ ଛୋଟ ବାଟ ବାଲା କଥା କଣ କି ଜାଣତେ, ମୋ ମଲ୍ଲିମାର ଜଙ୍ଗଲ ଦେଖୁଛନ୍ତି?
ହଁ, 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 ବଢି ଯାଇଛି ପୁରା ଜଙ୍ଗଲ ପୁରା କାଳେ।
ହଁ, ଘୋଡ଼େଇ ପକେଇଲା ତଳ ଆଡୁ ଯୋଉ।